ମନଲୋଭାଣିଆ ହେଇଥିବ ଆଉ ଦାନାଦାର ଟେକ୍ସଚର ହେଇଥିବ ଆଉ ପାଟିରେ ପକେଇଲା ମାତ୍ରେ ହିଁ ମିଳେଇ ଯାଉଥିବ। ଆଜି ଆମେ ବନେଇବା ଶୀତ ଦିନର ଗୋଟେ ଫେମସ୍ ମିଠା ଆଉ ଆମ ସମସ୍ତଙ୍କର ପ୍ରିୟ ଗାଜର ହାଲୁଆ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଗାଜର ହାଲୁଆ ଖାଇବା ପାଇଁ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଗାଜରକୁ କୋରିକି ତାକୁ ହାଲୁଆ ବନେଇବା ପାଇଁ ଭାରି ଟେନସନ୍। କିନ୍ତୁ ଆଜିର ଗାଜର ହାଲୁଆ ମୁଁ ସେୟାର କରିବି ଆପଣମାନଙ୍କ ସହିତ ଏକଦମ ସହଜ ଉପାୟରେ। ନା ତ ଆପଣଙ୍କୁ କୋରିବାକୁ ପଡ଼ିବ, ନା ତ ଏଥିରେ ମିଲ୍କ ମେଡ୍ ୟୁଜ୍ କରିବା, ନା ଖୁଆ ୟୁଜ୍ କରିବା, ତଥାପି ଏ ବନିବ ଏକଦମ ଡେଲିସିୟସ୍, ସୁପର ଟେଷ୍ଟି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗାଜର ହାଲୁଆ ବନେଇବା ପାଇଁ ପ୍ରଥମେ ତ ଆମକୁ ଯାହା ଦରକାର ସେ ହେଉଛି ଗାଜର। ଏଠି ମୁଁ ନେଇଛି 1.5 କିଲୋର ଗାଜର। ଆଉ ଗାଜରକୁ ପ୍ରଥମେ ମୁଁ ଏମିତି ଗୋଟା ଧୋଇକି ଏଠି ରଖିଛି। ଆଉ ଗାଜର ସବୁବେଳେ ଆପଣ ଏମିତି ଲାଲ ଲାଲ ନେବେ, ପୁରା ଫ୍ରେଶ୍ ଗାଜର ନେବେ। ଆପଣଙ୍କର ଗାଜର ହାଲୁଆର କଲର୍ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଉ ଗାଜର ହାଲୁଆ ବନେଇବା ପାଇଁ ସବୁବେଳେ ଗାଜର ଛୋଟ ଛୋଟ ହିଁ ନେବେ। ଆଉ ଗୋଟେ ଅରେଞ୍ଜ କଲର୍ର ଗାଜର ଆସେ, ସେଟାକୁ ବିଲକୁଲ ବି ନେବେନି, ସେଥିରେ କଲର୍ ଭଲ ଆସେନି ହାଲୁଆର ଆଉ ଟେଷ୍ଟ ବି ଭଲ ଆସେନି। ଏବେ ଆମେ ଗାଜରର ଆଗପଟ ଆଉ ପଛପଟ ସାଇଡ଼କୁ କାଟି ନେବା ଆଉ ପିଲର ସାହାଯ୍ୟରେ ଗାଜର ଉପରେ ଥିବା ପତଳା ଚୋପାକୁ ଆମେ ବାହାର କରିନେବା। ଯଦି ପିଲର ନଥିବ ଆପଣଙ୍କ ପାଖରେ, ଆପଣ ଚାହିଁଲେ ପନିକିରେ ବା ଏମିତି ନାଇଫ୍ରେ ମଧ୍ୟ ହାଲକା ହାଲକା କରିକି ଚୋପାକୁ ବାହାର କରିପାରିବେ। ତ ଏଠି ଦେଖନ୍ତୁ, ସବୁ ଗାଜର ଗୁଡ଼ାକ ଚୋପା ମୁଁ ବାହାର କରିଦେଇଛି। ଏବେ ଆମେ ୟାକୁ କାଟିବା। ସେମିତି କିଛି ଗାଜରକୁ କାଟିବା ପାଇଁ ସାଇଜ୍ର ଦରକାର ନାହିଁ, ଯେମିତି ଆପଣଙ୍କୁ ଆସିଲା ଆପଣ ସେମିତି କାଟିପାରିବେ। ବାକି ପତଳା ଆଉ ଛୋଟ ଛୋଟ କରିକି କାଟିବାର ଅଛି। ଆଉ ଗୋଟେ କଥା, ଗାଜର ଭିତରେ ବେଳେବେଳେ ଏମିତିଆ ୟେଲୋଇସ୍ ପାର୍ଟ ଟିକେ ରହିଯାଇଥାଏ, ଯେଉଁଟାକି ଟେଷ୍ଟ ଭଲ ଆସିନଥାଏ। ସେଟା କ'ଣ କରିବା, ହାଲକା କି ଆମେ ନାଇଫ୍ରେ ବାହାର କରିନେବା। ଏଇଟା ରହିଲେ ଟିକେ ଟେଷ୍ଟଟା ଫିକା ଫିକା ଲାଗେ। ତ ସବୁ ଗାଜରର ଏମିତି ନଥାଏ, କିଛି କିଛି ଗାଜରର ଥାଏ। ତ ଯେଉଁ ଗାଜରର ଥିବ ଆପଣମାନେ ଏମିତି ବାହାର କରିନେବେ ଆଉ ବାକି ସବୁକୁ ଏମିତି ପତଳା ଆଉ ଛୋଟ ଛୋଟ କରିକି କାଟି ନେବେ। ତ ଏଠି ଦେଖନ୍ତୁ, ସବୁ ଗାଜରକୁ ଏଠି ମୁଁ କାଟିକି ରେଡ଼ି କରିନେଇଛି। ତ ଗାଜର ତ କାଟିକି ରେଡ଼ି, ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟେ କଡ଼େଇ। ଆଉ କଡ଼େଇ ଗରମ ହେଲା ପରେ ସେଥିରେ ଦେବା ଆମେ 2 ଛୋଟ ଚାମଚ ଗୁଆ ଘିଅ। ଜାଣିଛନ୍ତି, ହାଲୁଆରେ ଗୁଆ ଘିଅର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଗୁଆ ଘିଅ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ଆମର କାଟି ରଖିଥିବା ଗାଜରକୁ। ଗାଜର ସବୁକୁ ଦେଇସାରିଲା ପରେ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଗାଜରକୁ ଘିଅ ସହିତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେତେ ଆମେ ୟାକୁ ଭାଜିବା, ଆମର ଟେଷ୍ଟ ହାଲୁଆର ବହୁତ ବଢ଼ିଆ ଆସିବ। ଯେକୌଣସି ବି ହାଲୁଆ ବନାନ୍ତୁ, ଯଦି ଆମେ ସେଇ ଜିନିଷକୁ ଘିଅରେ ଟିକେ ନ ଭାଜୁ, ଟେଷ୍ଟ ଭଲ ଆସିନଥାଏ। ଆପଣ ଚାହିଁଲେ ଘୋଡ଼େଇ ଘୋଡ଼େଇ ହେଉ ବା ଖୋଲା ରଖିକି ହେଉ, ଗାଜରକୁ ଘିଅ ସହିତ 4-5 ମିନିଟ୍ ଭାଜି ନିଅନ୍ତୁ। ତ ଏଠି ଦେଖନ୍ତୁ, 4-5 ମିନିଟ୍ ପରେ ଆମର ଗାଜରରୁ ହାଲକା ହାଲକା ପାଣି ବାହାରି ଆସିଛି ଆଉ ଆମର ଗାଜର ମଧ୍ୟ ଟିକେ ଟିକେ ସଫ୍ଟ ହେଇ ଆସିଛି ଆଉ ଭାଜି ତ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା କ୍ଷୀର। ତ ଯେହେତୁ ଏଠି ମୁଁ ନେଇଛି 1.5 କିଲୋ ଗାଜର, ତା ପାଇଁ ଏଠି ମୁଁ ୟୁଜ୍ କରିଛି 1 ଲିଟରର କ୍ଷୀର। ଏଇଠି ମୁଁ ପ୍ୟାକେଟ୍ କ୍ଷୀର ନେଇଛି, ଆପଣଙ୍କୁ ଯେଉଁ କ୍ଷୀର ବି ମିଳୁଛି ଆପଣ ଏଠି ନେଇପାରିବେ। ତ ମନେ ରଖନ୍ତୁ, 1.5 କିଲୋ ଗାଜର ପାଇଁ ଏଠି 1 ଲିଟରର କ୍ଷୀର ମୁଁ ୟୁଜ୍ କରିଛି। ଆଉ ଏଇ କ୍ଷୀରକୁ ପୂର୍ବରୁ ମୁଁ ଫୁଟେଇକି ରଖିଥିଲି। କ୍ଷୀରକୁ ଦେଇସାରିଲା ପରେ ଟିକେ ମିଶାଇଦେବା, ତାପରେ ଆକୁ ଆମେ କଭର୍ କରିଦେବା। ସେଇ ପର୍ଯ୍ୟନ୍ତ କଭର୍ କରିବା ଯେ ପର୍ଯ୍ୟନ୍ତ କି ଆମର ଏଇ କ୍ଷୀରଟା ଭଲ ଭାବରେ ଫୁଟି ନଯାଇଛି। ଯେତେବେଳେ କ୍ଷୀରଟା ଭଲ ଭାବରେ ଉପରକୁ ଉଠି ଆସିବ ବା ଉତୁରି ଆସିବ, ସେତେବେଳେ ଆମେ ଘୋଡ଼ଣୀକୁ ବାହାର କରିଦେବା ଆଉ ଆକୁ ଭଲ ଭାବରେ ଏଠି ମିଶାଇଦେବା। ବେଶୀ ସମୟ ଘୋଡ଼େଇକି ରଖିବେନି, ନହେଲେ କ୍ଷୀର ଉତୁରିକି ତଳେ ପଡ଼ିବ। ଆଉ ଗୋଟେ କଥା, ଯେଉଁ କ୍ଷୀର ଆମର ଫୁଟିକି କଡ଼େଇର ଚାରି ସାଇଡ଼୍ରେ ଲାଗିଥିବ, ତାକୁ ଟିକେ ସ୍କ୍ରାଚ୍ କରିକି ହାଲୁଆରେ ମିଶାଇ ଦେବେ, ଯାହାଦ୍ୱାରା କି ଆମର ହାଲୁଆଟା ବହଳିଆ ବନିବ। ଏବେ ଆମେ ଫ୍ଲେମ୍କୁ ସେଇ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଗାଜରକୁ କ୍ଷୀର ସହିତ ଭଲ ଭାବରେ ଫୁଟେଇବା। ସେଇ ପର୍ଯ୍ୟନ୍ତ ଫୁଟେଇବା ଯେଉଁ ପର୍ଯ୍ୟନ୍ତ କି ଆମର ଗାଜର ସିଝି ନଯାଇଛି ଆଉ ଆମର କ୍ଷୀରଟା ଗାଢ଼ା ନ ହୋଇଯାଇଛି। ଏଇଠି ଦେଖନ୍ତୁ, ଏବେ ଆମର 15ରୁ 20 ମିନିଟ୍ ପାଖାପାଖି ହେଇଯାଇଛି। ତ ମୁଁ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଡ଼ିଥିଲି ଆଉ ମଝିରେ ମଝିରେ 2 ମିନିଟ୍ 3 ମିନିଟ୍ ଗ୍ୟାପ୍ରେ ଏପଟ ସେପଟ କରିକି ମିଶାଉଥିଲି। ଆପଣମାନେ ପୁରା ଛାଡ଼ି ଦେଇକି ପଳେଇ ଯିବେନି, ନହେଲେ ତଳୁ ଆପଣଙ୍କର ଗାଜର ହାଲୁଆ ଲାଗିଯିବ ବା ପୋଡ଼ିଯିବ। ଆଉ ଏଇଠି ଦେଖନ୍ତୁ, ଆମର କ୍ଷୀରଟା ଏକଦମ ଗାଢ଼ା ହେଇଯାଇଛି, ଅଧା ଅଧି କ୍ଷୀର ଆମର ଶୁଖିଯାଇଛି ଆଉ ଆମର ଗାଜର ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇ ପର୍ଯ୍ୟନ୍ତ ଆମକୁ ଗାଜରକୁ ସିଝେଇବାକୁ ପଡ଼ିବ। ଏବେ କ'ଣ କରିବା, ଗୋଟେ ନେବା ମାସର ଆଉ ତାପରେ ତାକୁ ଆମେ ମ୍ୟାସ୍ କରିବା। ଦେଖନ୍ତୁ, ବଢ଼ିଆ ଭାବରେ ଏଠି ମ୍ୟାସ୍ ହେଇଯାଉଛି ବା ଚକଟି ହେଇଯାଉଛି। ଯେହେତୁ ଆମର ଗାଜରଟା ଭଲ ଭାବରେ ସିଝି ଯାଇଛି, ଏଇଟା ଭଲ ଭାବରେ ମ୍ୟାସ୍ ହେଇଯିବ। ଯଦି ଆପଣଙ୍କ ପାଖରେ ଏମିତି ମ୍ୟାସର ନଥିବ, ଆପଣ ଚାହିଁଲେ ଚାମଚରେ ବି ତାକୁ ପ୍ରେସ୍ କରିକି ଗୁଣ୍ଡ କରିପାରିବେ, ନାଇଁ ତ ଏମିତି ଗ୍ଲାସ୍ ନେଇକି ତାର ପଛପଟେ ହାଲକା ହାଲକା ପ୍ରେସ୍ କରିକି ଗୁଣ୍ଡ କରିପାରିବେ। ବହୁତ ଆରାମସେ ଏଇଟା ହେଇଯିବ। ଏଇ ସମୟରେ ଆପଣମାନେ ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ଏଇଟା ମିଶିଗଲା। ହାଲକା ହାଲକା ଯଦି ଏଠି ଖଣ୍ଡ ରହିବ, ସେଟା ମଧ୍ୟ ଚଳିବ, ସେଟା ଅଟୋମେଟିକ୍ ମିଶିଯିବ। ସବୁବେଳେ ମନେ ରଖିବେ, ଗାଜରକୁ କ୍ଷୀର ସହିତ ଭଲ ଭାବରେ ସିଝେଇବେ ଆଉ କ୍ଷୀରଟା ଆମର ଗାଢ଼ା ହେଇଯିବ, ତାପରେ ତାକୁ ଭଲ ଭାବରେ ମ୍ୟାସ୍ କରିବେ, ତାପରେ ଯାଇକି ଚିନିକୁ ପକାଇବେ। ଏଠି ମୁଁ ଚିନି ନେଇଛି 300 ଗ୍ରାମର, ଯେଉଁଟାକି 1.5 କିଲୋ ଗାଜର ପାଇଁ ପରଫେକ୍ଟ ଅଛି। ଯଦି ଆପଣମାନେ ଅଧିକ ମିଠା ଖାଇବେ, ତ ଅଧିକା ଏଠି ଚିନି ୟୁଜ୍ କରିପାରିବେ। ତ ଚିନିକୁ ଦେଇସାରିକି ଆକୁ ଭଲ ଭାବରେ ଆମେ ମିଶାଇଦେବା। ଏହି ସମୟରେ ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ। ଚିନି ଦେଇକି ମିଶାଇ ସାରିଲା ପରେ ଆମର ଗାଜର ହାଲୁଆଟା ଟିକେ ପାଣିଆ ପାଣିଆ ଲାଗିବ, କାହିଁକିନା ଆମର ଚିନିରୁ ବି ପାଣି ଛାଡ଼ିବ। ତ ଆକୁ ଟିକେ ଭଲ ଭାବରେ ମିଶାଇଦେବା। ଆଉ ଆମର ଗାଜର ହାଲୁଆରେ ଟିକେ ଖୁଆର ଟେଷ୍ଟ ଆସିବା ପାଇଁ ବା ମିଲ୍କ ମେଡ଼୍ର ଟେଷ୍ଟ ଆଣିବା ପାଇଁ ଏଠି ମୁଁ ନେଇଛି କ୍ଷୀର ଗୁଣ୍ଡ 2 ବଡ଼ ଚାମଚ। ଆଉ ଏଇଠି ଯେଉଁ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ ମୁଁ ନେଇଛି, ଏଇଟା ହେଉଛି ଅମୁଲ ବ୍ରାଣ୍ଡର। ଆପଣମାନେ ଯେକୌଣସି ବ୍ରାଣ୍ଡର ଏଠି ନେଇପାରିବେ। ଆଉ ଏଠି ଯେଉଁ ମିଲ୍କ ପାଉଡ଼ର ମୁଁ ନେଇଛି, ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। ତ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ ଦେଇକି ସାଙ୍ଗେ ସାଙ୍ଗେ ଆକୁ ମିଶାଇ ଦେବେ, ଇଏ ଭଲ ଭାବରେ ହାଲୁଆ ସହିତ ମିଶିଯିବ। କ୍ଷୀର ଗୁଣ୍ଡ ଦେଇକି ମିଶାଇ ସାରିଲା ପରେ ଦେଖିପାରୁଥିବେ, ହାଲୁଆରେ ଏବେ ବି ପାଣି ଅଛି। ତ ଏଇ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ 5-6 ମିନିଟ୍ ପରେ ଦେଖନ୍ତୁ, ଆମର ହାଲୁଆର କଲର୍ କେତେ ପରଫେକ୍ଟ ପଳେଇ ଆସିଛି ଆଉ ତା ସହିତ ଯେଉଁ ପାଣି ଥିଲା ସେସବୁ ମଧ୍ୟ ଶୁଖି ଆସିଛି। ଏଇ ସମୟରେ ଆମେ କିଛି ଆଡ଼୍ କରିବା ଡ୍ରାଏ ଫ୍ରୁଟ୍ସ। ତ ଯେଉଁଥିରେ କି ମୁଁ ରଖିଛି କାଜୁ, ଆଲମଣ୍ଡ ଆଉ କିସମିସ୍। ଆପଣ ଚାହିଁଲେ ତାକୁ ଭାଜିକି ବି ଟିକେ ନେଇପାରିବେ, କିନ୍ତୁ ଏଠି ମୁଁ କଞ୍ଚା ଆଡ଼୍ କରିଛି। ଆଉ ଏବେ ଆମେ ଏଥିରେ ଦେଇଦେବା ବଢ଼ିଆ ବାସ୍ନା ଆସିବା ପାଇଁ ଅଧା ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ। ବାସ୍, ଏସବୁ ଦେଇକି ଆମେ ଆକୁ ଭଲ ଭାବରେ ମିଶାଇଦେବା। ତ ଏଠି ମୁଁ ଯାହା ବି ସବୁ ଡ୍ରାଏ ନଟ୍ସ ନେଇଛି ନା, 2 2 ଚାମଚ ସବୁଥିରୁ ନେଇଛି। ଆପଣ ଚାହିଁଲେ କମ୍ ଅଧିକା ବି କରିପାରିବେ। ତ ସବୁ ମିଶିଗଲା ପରେ ଆମେ ଏଥିରେ ଦେବା ଗୋଟେ ବଡ଼ ଚାମଚ ଗୁଆ ଘିଅ। ଗୁଆ ଘିଅକୁ ଲାଷ୍ଟରେ ଦେବାଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଲାଷ୍ଟରେ ଦେଲେ ନା ଗୁଆ ଘିଅର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଏସବୁ ଦେଇକି ଆଉ ଟିକେ ମିଶାଇଦେବା। ଏବେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିକି ଏସବୁକୁ ଆଉ ଗୋଟେ 2 ମିନିଟ୍ ଭାଜି ନେବା ଆମେ, ଆଉ ଟିକେ ଯେମିତି ଆର ଟେକ୍ସଚରଟା ବଢ଼ିଆ ଆସିଯିବ ଆଉ କଲର୍ଟା ବି ବଢ଼ିଆ ଆସିଯିବ। ଆଉ 2ରୁ 3 ମିନିଟ୍ ଭାଜିଲା ପରେ ଏଇଠି ଆମର ଗାଜର ହାଲୁଆ ଏକଦମ ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ତ ଏଇଠି ଦେଖନ୍ତୁ, ଆମର ଗାଜର ହାଲୁଆର କଲର୍ ଆଉ ଟେକ୍ସଚର ଏକଦମ ପରଫେକ୍ଟ ଲାଗୁଛି ନା, ଯେମିତି ମାର୍କେଟରେ ମିଳେ ସେଇଭଳିଆ ଏକଦମ ଦାନେଦାର ଟେକ୍ସଚର ଆଉ ପାଟିରେ ପକେଇଲା ମାତ୍ରେ ମିଳେଇଯିବ। ଆପଣମାନେ ଏହାକୁ ଥଣ୍ଡା କରିକି ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ଭରିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିପାରିବେ, ଆରାମସେ ଏନ୍ଜୟ କରିପାରିବେ। ଆପଣମାନେ ନିଶ୍ଚୟ ଏହାକୁ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।